କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ଭାଗଫଳ ନିର୍ଣ୍ଣୟ କର। ଏ ନମ୍ବର ଦେଇଛି କ'ଣ? 27 ହରଣ ବର୍ଗ ଦେଲା -14 ପ୍ଲସ୍ -13। ତାହେଲେ କ'ଣ ରଖିବି? 27କୁ 27 ରଖିଲି, ହରଣ ବର୍ଗବନ୍ଧନୀ ରଖିଲି କ'ଣ? -14 ଆଉ ଗୋଟେ -13 ଲେଖିଲି। ଏଇଟାକୁ ବନ୍ଧନୀ ଖୋଲିବି, plus into minus -14, plus into minus -13। ଏଇ ବର୍ଗବନ୍ଧନୀ ଭିତରେ ସଂଖ୍ୟା ଦୁଇଟିର ଚିହ୍ନ ସମାନ ଅଛି, ତାହେଲେ ଦୁଇଟା କ'ଣ ମିଶିବ ଏବଂ ଚିହ୍ନ ଯାହା ରହିବ ସେୟା ରହିବ। ତାହେଲେ କ'ଣ? 27 ହରଣ ଚିହ୍ନ ସଂଖ୍ୟା ଦୁଇଟିର ଚିହ୍ନ ସମାନ ଥିବାରୁ ମାଇନସ୍କୁ ମାଇନସ୍ ଦେଲି, 14ରେ 13 ମିଶିଲେ 27, -27। ଏବେ 27 ହରଣ 27 କରିବି। 27କୁ ମୁଁ ମାଇନସ୍ 27ରେ ହରିବି। ତାହେଲେ ପ୍ରଥମେ ଦେଖିବି ମାଇନସ୍ 27କୁ କେତେରେ ଗୁଣିଲେ ମୁଁ ପ୍ଲସ୍ 27 ପାଇବି। ମାଇନସ୍ କେତେ ଗୁଣିଲେ ପ୍ଲସ୍ ପାଇବି? ମାଇନସ୍ ଇଣ୍ଟୁ ମାଇନସ୍ ମାନେ ପ୍ଲସ୍ ପାଇଗଲେ। ଏଠି 27କୁ କେତେରେ ଗୁଣିଲେ 27 ପାଇବି? 27 କେ 27 ମାନେ 0। ତାହେଲେ କେତେ ଆନ୍ସର୍ ହେଲା? -1। ତାହେଲେ କ'ଣ? -1। ଏବେ କ୍ୱେଶ୍ଚିନ୍ ନମ୍ବର ବିକୁ ଯିବା। କିଛି କ'ଣ? -19 ହରଣ -2 ମାଇନସ୍ -21 ବ୍ରାକେଟ୍ ଅଛି। ତାହେଲେ ଲେଖିଲି -19 ରହିଲା, ହରଣ ଚିହ୍ନ ଦେଲି, ବନ୍ଧନୀ ରଖିଲି, -2 ମାଇନସ୍ ଇଣ୍ଟୁ ମାଇନସ୍, ଏ ବନ୍ଧନୀଟା ଖୋଲି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 21। ତାହେଲେ କ'ଣ ରଖିଲି ଏଠି? -19 ରହିଲା, ହରଣ ଏ ଦୁଇଟା ସଂଖ୍ୟାର ଚିହ୍ନ ଅଲଗା ଅଛି, ତେଣୁ କ'ଣ ବଡ଼ ସଂଖ୍ୟାର ଚିହ୍ନ ଦେବି ଏବଂ ଫେଡ଼ିବି। ବଡ଼ ସଂଖ୍ୟାର ଚିହ୍ନ କ'ଣ? ପ୍ଲସ୍। ଫେଡ଼ିଲେ କେତେ ହେବ? 21 ଦୁଇ ଗଲେ 19, ପ୍ଲସ୍ 19। ତାହେଲେ ଏବେ ମୁଁ କ'ଣ କହିଲି? ମାଇନସ୍ 19କୁ ପ୍ଲସ୍ 19 ହରିବି। 19 ଲେଖିଲି, ମାଇନସ୍ 19 ଭାଜ୍ୟରେ କେଉଁଥିରେ ହରିବି? ପ୍ଲସ୍ 19ରେ ହରିବି। ତାହେଲେ ମୁଁ ଏଇ ପ୍ରଥମେ କ'ଣ 19ରେ କେତେ ଗୁଣିଲେ ମୁଁ ମାଇନସ୍ 19 ପାଇବି? ପ୍ରଥମେ ଚିହ୍ନଟା, ଏଇ ଚିହ୍ନଟା ଆଣିବା। ପ୍ଲସ୍ରେ କେତେ ଗୁଣିଲେ ମାଇନସ୍ ଆସିବ? ପ୍ଲସ୍ ଗୁଣନ ମାଇନସ୍ ମାନେ ମାଇନସ୍ ଆସିଲା। ଏବେ 19ରେ କେତେ ଗୁଣିଲେ 19 ଆସିବ? 19 କେ 19 ମାନେ 0। ତାହେଲେ କେତେ ହେଲା? -1।